Friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ଜଣେ ସ୍ପେଶାଲ୍ ଗେଷ୍ଟ ମୋ ଘରକୁ ଆସିବାର ଅଛି, ତ ସେଥିପାଇଁ ତା ପାଇଁ ଆଜି ତା ଭାଇ କହିଛନ୍ତି କିଛି ଗୋଟେ କରିବା ପାଇଁ ନୂଆ ଆଇଟମ୍, ତ ତା ପାଇଁ ଆଜି କରିବି। ଆଉ ଏଠି ଦେଖନ୍ତୁ, ଡୁଗୁ ଏଠି ବସି ଖାଉଛି ଆଉ ଆନି ବିଗୁ ସେ ଗାଧେଇ ଯାଇଛନ୍ତି। ତ ଆଜି ସକାଳେ ମୁଁ କରିଥିଲି ଇଟିଲି, ଖାଇସାରିଲାଣି ସେ ଅଧା। ଏଠି ସାମ୍ବର, ଏଠି ଚଟଣି ହେଇଛି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଠି କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡସ୍, ଏଠି ମୋର କ୍ଷୀର ଗରମ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏଠି ମୁଁ ଵିରିଆନି କରିବି ବୋଲି ଏଠି ମୁଁ ପାଣି ବସେଇ ଦେଇଛି, ପାଣି ଫୁଟିଲାଣି। ଏବେ ପାଣି ଦେଇ ପକେଇବି ଲୁଣ। ତ ଫ୍ରେଣ୍ଡସ୍, ବିରିୟାନୀରେ ମୁଁ ଚାଉଳ ପକାଇ ଦେଇଥିଲି। ଏବେ ଏଇ ଖଣ୍ଡ ମସଲା ସବୁ ସେଥିରେ ମୁଁ ଏବେ ପକାଇଦେବି। ତ ଫ୍ରେଣ୍ଡସ୍, ଏବେ ମୋର ପରିବାପତ୍ର ସବୁ କଟାକଟି ସରିଗଲା। ଦେଖନ୍ତୁ, ଏଠି ରହିଲା ବିନ୍ସ, ଫୁଲକୋବି, ଗାଜର, ପନିର, କିସମିସ୍, କାଜୁ, ଆଉ ଏଠି ହେଉଛି ଆମର ସୋୟାବଡ଼ି। ଆଉ ପିଆଜ ମୁଁ ଏତିକି କାଟି ପାରିଲି, ଦୁଇଟା ପିଆଜ ରଖିଦେଲି, ଆଉ କାଟି ପାରିଲିନି। ପ୍ରବଳ ଜୋର ଆଖି ପଡ଼ିଲା, ସେଥିପାଇଁ ଆଉ କାଟି ପାରିଲିନି। ତ ଫ୍ରେଣ୍ଡ, ସେ ଯେଉଁ ବାରିସ୍ତା ନା ହେବ, ତାକୁ ଏମିତି କାଟି ସାରିକି ତାକୁ ଏମିତି ହାତରେ ସବୁ ଏମିତି ଛଡ଼େଇକି ତାକୁ ଏମିତି ସରୁ ସରୁ ସବୁ କରିଦେବେ। ମୁଁ ଜାଣିପାରିଲିନି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଅନ୍ କରିନଥିଲି। ତେବେ ତେଲ ପକାଇ ସାରିକି ମୁଁ ଏବେ ମସଲା ଗୁଡ଼ିକୁ ସବୁ ଏବେ କଷିଦେବି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଦେଖେଇବି।
I hear the sounds of your heartbeat. I can hear it now. I can hear it now. I hear the sounds of your heartbeat. I can hear it now. I can hear it.
କ'ଣ ତୁ ଲସି କେଇଟା କ'ଣ ଆଣିଛୁ? ଦେଖନ୍ତୁ, ମୋ ସାନ ଭଉଣୀ ଲସି ଆଣି ଏଠି ଥାକ କରିସାରିଲାଣି, ଖାଲି ଆମେ ପିଇବୁ ବାକି ଅଛି। ଲସିଟାକୁ ଆମକୁ କେତେବେଳେ ପିଇବାକୁ ଦଉଛନ୍ତି? ଗରମ କରି ଲସି କାହିଁ ଆଣିଛ? ଆଇଲେନି ଜୋଇଁ କାହିଁ ଆଇଲେନି?
ଜଣେ ଆସିଲେନି ବା, ଅଫିସ ପଳେଇଲେ।
କୋଉ ଅଫିସ ଗଲେ? ଏବେ ଆମର ଵିରିଆନି ରେଡ଼ି ହେଇଗଲାଣି, ସାର୍ ବି ଅଫିସରୁ ପଳେଇ ଆସିଲେଣି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ତେବେ ରଖୁଛି, ବାଏ ବାଏ।